Hello everyone, welcome to your channel Odisha Study Lab. ତ ପୁଣି ଏକ ଜବ୍ର ନୋଟିଫିକେସନର ଅପଡେଟ୍ ଆମେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରୁଛୁ, ଯାହା ଦେଖନ୍ତୁ ହାଇକୋର୍ଟ ଅଫ୍ ଓଡ଼ିଶାର ଯେଉଁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନୋଟିଫିକେସନଟି ଏଇଠି ଆପଣଙ୍କୁ ଦେଖାଯାଉଛି ଏବଂ ନୋଟିଫିକେସନ ଡିକ୍ଲେୟାର ହେଇସାରିଲାଣି। ତ ଏହାର ଆପ୍ଲାଏ କରିବାର ଡେଟ୍, କ୍ୱାଲିଫିକେସନ୍ କ'ଣ ଦରକାର, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଏବଂ କେବେଠୁ ଆପ୍ଲାଏ କରିବା ଷ୍ଟାର୍ଟ ହେଇଛି, ସେ ସବୁ ଜିନିଷ ଆମେ ଡିସ୍କସନ୍ କରିବା। ତ ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 1/3/2023ରୁ 20/3/2023 ପର୍ଯ୍ୟନ୍ତ ଅଛି, ମାନେ ମାର୍ଚ୍ଚ ମାସ ଆଜିଠାରୁ ହିଁ ଏଇ ପୋଷ୍ଟ ଆପ୍ଲାଏ କରିବାଟା ଷ୍ଟାର୍ଟ ଅଛି। ତ ଆପ୍ଲାଏ କରିବାର ଅଫିସିଆଲ ସାଇଟ୍ ତାଙ୍କର ହିଁ ସାଇଟ୍ରେ ଅଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଦେଖିଦେବା। ଭେକେନ୍ସି ଦେଖନ୍ତୁ, ଟୋଟାଲ୍ 199 ଅଛି। କ୍ୟାଟେଗୋରୀ ୱାଇଜ୍ ଏଠି କରୁଛନ୍ତି, UR ପାଇଁ, SEBC ପାଇଁ, ST, SC ସମସ୍ତଙ୍କୁ କରୁଛନ୍ତି, ଫିଜିକାଲ୍ ଡିଜାବିଲିଟି। ତ ଏଇଟା ଗୋଟେ ବହୁତ ହି ରେସ୍ପନ୍ସିବଲ୍ ପୋଷ୍ଟ, ଗ୍ରୁପ୍ ବି ପୋଷ୍ଟଟା ଏଇଟା। ତ ଏହି ପୋଷ୍ଟକୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିପାରିବେ। ତ ଯେମିତି ସବୁ ପୋଷ୍ଟର କ୍ରାଇଟେରିଆ ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି, ସେଇଭଳି ଭାବରେ ଏଇ ପୋଷ୍ଟର ମଧ୍ୟ ଏଜ୍ ରିଲାକ୍ସେସନ୍ ଗୁଡ଼ିକ ସବୁ ମେନସନ୍ କରିଛନ୍ତି। ତ ଯେମିତି ମୁଁ ଆପଣଙ୍କୁ କହୁଛି, ଯେକୌଣସି ପୋଷ୍ଟ ଆପ୍ଲାଏ କରିବା ଆଗରୁ ଥରେ ଗୋଟେ 5 ମିନିଟ୍ ସମୟ କାଢ଼ିକି ଆପଣ ନୋଟିଫିକେସନ୍ଟି ପଢ଼ିଦିଅନ୍ତୁ। ତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆଉ ଏଜ୍ଟା ଦେଇଛି ଏଇଠି। ଏଜ୍ ଯେଉଁ କ୍ରାଇଟେରିଆ କହିଛନ୍ତି, 21 ବର୍ଷ ରହିବାର ଅଛି, 21ରୁ 32 ଭିତରେ ଆପଣ ଏଜ୍ ଯଦି ଅଛି ତ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ପୋଷ୍ଟ ଆପ୍ଲାଏ କରିବା ପାଇଁ ଯେଉଁ କ୍ୱାଲିଫିକେସନ୍ଟା କ'ଣ ସେଇଟା ମଧ୍ୟ ଜାଣିବା ଦରକାର। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ କ୍ୱାଲିଫିକେସନ୍ କହିଛନ୍ତି, ବ୍ୟାଚଲର ଡିଗ୍ରୀ ଥିବାର ଅଛି। ଏନି ରିକଗ୍ନାଇଜ୍ଡ ୟୁନିଭର୍ସିଟିରେ ଆପଣ କ୍ୱାଲିଫାଏ ହେଇଥିଲେ ମଧ୍ୟ ଆପଣ ବ୍ୟାଚଲର ଡିଗ୍ରୀ ଅଛନ୍ତି ତ ଆପଣ ଏହି ଯେଉଁ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ଏଇ ପୋଷ୍ଟରେ ଦେଖନ୍ତୁ, ଯଦି ଆପଣ ବିଟେକ୍ କରୁଛନ୍ତି କିମ୍ବା ବି ଫାର୍ମା, ଏମ୍ ଫାର୍ମା ଏଇଭଳି ଭାବରେ କରୁଛନ୍ତି ତ ଆପଣ ବ୍ୟାଚଲର ହେଇଥିବାର ଅଛି। ଯଦି ଆପଣଙ୍କର ବ୍ୟାଚଲର ସାର୍ଟିଫିକେଟ୍ ଅଛି ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ଏଇଠି ଗୋଟେ ଜିନିଷ ଅଛି ଯେ ଏଇଠି ଫିଜ୍ ଅଛି। ତ ଫି ଅଛି 500 ରୁପିସ୍। କେବଳ SC ST candidates ପାଇଁ ଏଇଠି ଫି କିଛି ନାହିଁ ଏବଂ ଫିଜିକାଲ୍ ଡିଜାବିଲିଟି ଯିଏ ଅଛନ୍ତି ତାଙ୍କ ପାଇଁ ଫିଜ୍ କିଛି ନାହିଁ। ବଟ୍ ଅନ୍ୟ ଯେଉଁମାନେ ଅଛନ୍ତି, UR କିମ୍ବା SEBC ଅଛନ୍ତି, ସେମାନେ 500 ରୁପିସ୍ ଦେଇକି ଏଇ ପୋଷ୍ଟଟିକୁ ଆପ୍ଲାଏ କରିବେ। ଫିଜ୍ ହେଉଛି 500 ରୁପିସ୍, ଏଇଟା ଆପଣ ମନେ ରଖନ୍ତୁ। ଏହାର ସିଲାବସ୍ ମଧ୍ୟ ଏଇଠି ଦେଇଛନ୍ତି। ପ୍ରଥମେ ପ୍ରିଲିମ୍ ହେବ 150 ମାର୍କସର, 2 ଆୱାର୍ସର ଏଇଠି ଡ୍ୟୁରେସନ୍ ରହିବ। 150 ମାର୍କସରେ 0.5ର ନେଗେଟିଭ୍ ମାର୍କ ଅଛି। ତ ପ୍ରି ସରିଲା ପରେ ମେନ୍ସ ଅଛି। ମେନ୍ସ ଅଛି 300 ମାର୍କସର। ଏଇଟା ମଧ୍ୟ ଡିଭାଇଡେଡ଼ ହେଇଛି, 200 ମାନେ 100 ଯେଉଁ ମାର୍କସ ଅଛି ସେଇଟା ଇଂଲିଶରେ ରହିବ 2 ଆୱାର୍ସ, ପୁଣି ମ୍ୟାଥ୍ର 100 ରହିବ, ସେଇଟା 2 ଆୱାର୍ସ ଏବଂ ଜେନେରାଲ ଆୱାରନେସ୍ 100 ମାର୍କସ ରହିବ, ସେଇଟା ହେଉଛି 1 ଆୱାର। ତ ଏଇଭଳି ଭାବରେ ଏକ୍ଜାମ୍ସରେ ମଧ୍ୟ ଡିଫରେନ୍ସିଏଟ୍ ରହୁଛି ଯେ ପ୍ରି ଏବଂ ମେନ୍ସ ହେବ। ମେନ୍ସ ପରେ ରହୁଛି କମ୍ପ୍ୟୁଟର ଯେଉଁ ଟେଷ୍ଟ ରହିବ, ସେଇଟା 100 ମାର୍କସ ରହିବ, ସେଇଟା 1 ମାର୍କ। ସେଇଠି ଥିଓରି ଅଛି ଏବଂ ସ୍କିଲ୍ ଟେଷ୍ଟ ଅଛି। ତ ସବୁ ଜିନିଷ ଏଇଠି ଆପଣଙ୍କୁ ପ୍ରିପେୟାର ହେଇକିନା ଯିବାକୁ ପଡ଼ିବ ଏବଂ ସବୁ ଏକ୍ଜାମରେ ଆଟେଣ୍ଡ କରିବାକୁ ପଡ଼ିବ। ସେଇଟା ସରିଲା ପରେ ମଧ୍ୟ ସବା ଲାଷ୍ଟକୁ ଭାଇବା ଟେଷ୍ଟ ଅଛି, ଯେଉଁଟାକି 40 ମାର୍କର ଅଛି। ତ ଏଇଟା ଗୋଟେ ଛୋଟ ପୋଷ୍ଟ ନୁହେଁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବହୁତ ହି ରେସ୍ପନ୍ସିବଲ୍ ପୋଷ୍ଟ, ଗ୍ରୁପ୍ ବି କ୍ୟାଟେଗୋରୀ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ଯେଉଁମାନେ ପ୍ରିପେୟାର ହେଉଛନ୍ତି ଏଇ ପୋଷ୍ଟକୁ ଆପ୍ଲାଏ କରନ୍ତୁ, ବହୁତ ହି ଭଲ ପୋଷ୍ଟ। ତ ଏକ୍ଜାମ୍ ସେଣ୍ଟର ମଧ୍ୟ ଏଇଠି ତାଙ୍କେ ଡିକ୍ଲେୟାର କରୁଛନ୍ତି ଯେ ତୁମେ ପ୍ରି ପାଇଁ ଏକ୍ଜାମ୍ ସେଣ୍ଟର ଆପ୍ଲାଏ କରିପାରିବେ। ମୋର୍ ଦେନ୍ 30 ଡିଷ୍ଟ୍ରିକ୍ଟକୁ ଏଇଠି ସେମାନେ ମେନସନ୍ କରିଛନ୍ତି, ଯେଉଁଠିକି ଆପଣ ଯେତେବେଳେ ସିଲେକ୍ସନ୍ କରିବେ, ଫର୍ମ ଫିଲ୍ଅପ୍ କରିବେ, ସେଇଠି ଆପଣ ତିନୋଟି ଡିଷ୍ଟ୍ରିକ୍ଟକୁ ଚୁଜ୍ କରିପାରିବେ। ତ ସେଇ କ୍ରାଇଟେରିଆ ହିସାବରେ ଆପଣଙ୍କୁ ଯେକୌଣସି ତିନୋଟି ଡିଷ୍ଟ୍ରିକ୍ଟରୁ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଏକ୍ଜାମ୍ ପାଇଁ ଚାନ୍ସ ଦେବ। ତ ଦେଖିବା ଏଇଠି କ'ଣ କହିଛି ନା ଏଲିଜିବିଲିଟି କ'ଣ କ'ଣ ରହିଛି। ତ ଏଲିଜିବିଲିଟି ବହୁତ ହି ନର୍ମାଲ୍ ଅଛି। ଆପଣ ମେଟ୍ରିକ୍ କ୍ୱାଲିଫାଏ ହେଇଥିବାର ଅଛି, ଓଡ଼ିଆ ଆପଣ ପାସ୍ ଆଉଟ୍ ହେଇଥିବାର ଅଛି ଏବଂ ଓଡ଼ିଶାର ନାଗରିକ ଥିବାର ଅଛି। ସେଇ ସବୁ ବିଷୟ ତାଙ୍କେ ମେନସନ୍ କରୁଛନ୍ତି। ଗ୍ରାଜୁଏଟ୍ ଥିବାର ଅଛି, ମାନେ ବ୍ୟାଚଲର ଯଦି ଆପଣ କରିଛନ୍ତି ତ ଆପଣ ପୋଷ୍ଟକୁ ଆପ୍ଲାଏ କରିପାରିବେ। କାଷ୍ଟ ସାର୍ଟିଫିକେଟ୍ ଥିବାର ଅଛି, ଇନକମ୍ ସାର୍ଟିଫିକେଟ୍ ଥିବାର ଅଛି, ସରି ଇନକମ୍ କହୁଛି, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଏଇସବୁ ଗୁଡ଼ାକ ଥିବାର ଅଛି। ତ ସବୁ ଜିନିଷ ଏଇଠି ତାଙ୍କେ ଲେଖିଛନ୍ତି, ସେଇ ସବୁ ବିଷୟ ହିଁ ସେଗୁଡ଼ାକ ସବୁ ଆପଣ ରଖିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସ ସର୍ଭିସ୍ ଅଛନ୍ତି କିମ୍ବା ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ତ ସେଇ ସାର୍ଟିଫିକେଟ୍ ଆପଣ ଆଡ଼ଭାନ୍ସଲି ଆପଣ ଦେଇପାରିବେ, ସେଇଟା ଗୋଟେ ଅଛି। ଏବଂ ଆପଣ ଯଦି କୌଣସି ଜାଗାରେ ଜବ୍ କରୁଛନ୍ତି ତାହାର NOC ଦେବାକୁ ପଡ଼ିବ। ତ ଏଇଠି ଷ୍ଟ୍ରିକ୍ଟଲି ତାଙ୍କେ ଲେଖିଛନ୍ତି, ଯଦି ଆପଣ କୌଣସି ମାନେ ଅର୍ଗାନାଇଜେସନ୍ କିମ୍ବା କୌଣସି ଅଫିସରେ ଯଦି ଆପଣ କାମ କରୁଛନ୍ତି ତ ତାହାର NOC ଦେବେ। NOC ନ ଦେଉନି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେନି, NOC ଦେବାକୁ ପଡ଼ିବ। ତ ଏଇଟା ଗ୍ରୁପ୍ ବି ପୋଷ୍ଟ, ଆପଣ ମନେ ରଖନ୍ତୁ। ତ ସବୁ ଜିନିଷ ଏଇଠି ତାଙ୍କେ ବାସ୍ ବହୁତ ସିମ୍ପଲ୍ରେ କ୍ଲିୟର କଟ୍ରେ ଏଇଠି ଦେଇଦେଇଛନ୍ତି ଏବଂ ତାଙ୍କର ଅଫିସିଆଲ ସାଇଟ୍ ମଧ୍ୟ ଅଛି, ww.odishahighcourt.nic.in। ମାନେ 1 ତାରିଖରୁ ପୋଷ୍ଟଟି ଆପ୍ଲାଏ କରିବାର ଷ୍ଟାର୍ଟ ହେଇଯିବ। ପୋଷ୍ଟଟିକୁ ଆପ୍ଲାଏ କରିବେ। ଯେକୌଣସି ଜାଗାରେ ବି ଆପଣଙ୍କୁ ଯଦି ଡାଉଟ୍ ଲାଗିବ କିମ୍ବା ପୋଷ୍ଟ ଆପ୍ଲାଏ କଲାବେଳେ କୌଣସି ପ୍ରୋବ୍ଲେମ୍ ଲାଗିଲେ ତଳେ ଆମର ଯେଉଁ ମୋବାଇଲ ନମ୍ବରଟି ଫ୍ଲାସ୍ ହେଉଥିବ, ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମେ ଚେଷ୍ଟା କରିବୁ ଯେ ଆପଣଙ୍କୁ ଯେତେ ବି ହେଉଛି, ଯାହା ବି ସବୁ ଡାଉଟ୍ ହେଉଛି, ତାକୁ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରିବୁ। ତ ଏଇଟା ଥିଲା ଏହାର ଯେଉଁ ସିମ୍ପଲ୍ ନୋଟିଫିକେସନ୍ଟି। ଆଶା କରୁଛି ଆପଣ ସବୁ ଜିନିଷ ଦେଖିପାରୁଥିବେ, ବୁଝିପାରୁଥିବେ। ଯଦି ଯେକୌଣସି ଜାଗାରେ ଡାଉଟ୍ ଲାଗିଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର କରିବା ପାଇଁ। Till then, bye, take care, keep practicing.